ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରଣାମ କରୁଛି। ମୋ ନାଁ ହରିଦାସ। ଆଶା କରିବି ବନ୍ଧୁ, ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ମୋର ଏଇ ଚ୍ୟାନେଲରେ ଆସି ଭିଡ଼ିଓଟି ଦେଖୁଛନ୍ତି, ଇଚ୍ଛା କରୁଛନ୍ତି ଶ୍ରୀଖୋଳ ବାଦନ ଶିଖିବେ, ତାହେଲେ ଚ୍ୟାନେଲଟିକୁ କୃପା କରିକି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତ ବନ୍ଧୁ, ଆଜି ଆସନ୍ତୁ, ଆପଣମାନଙ୍କର ଜଣେ ରିକ୍ୱେଷ୍ଟ କରିଥିଲେ ସତେ କି ଏ ଜୀବ, ଏଇ ଗୀତର ଏଇ ଟାଇଟଲ ସତେ କି ଏ ଜୀବ। ତ ଏଇ ସ୍ୱର କେମିତି, ଆସନ୍ତୁ ମୁଁ ଆପଣଙ୍କୁ ବଜେଇକି ସ୍ୱରଟାକୁ ମନେ କରିଦଉଛି। ଏଇ ଗୀତର ଏଇ ସ୍ୱରଟା ହଉଛି ଏଇଆ। ଯଦିଓ ମୋର ଏଇ ଭଜନଟି ଜଣା ନାହିଁ, କିନ୍ତୁ ୟାର ତାଳ, ୟାର ଯେ ଲୟ ଖୁବ ସୁନ୍ଦର। କେମିତି? ଲା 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 ଲା। ଏଇ ତ ଏଇ ସ୍ୱରଟା ଶୁଣିବାକୁ ଏଇ ଟାଇପରେ ଲାଗେ। ତ ଏଇଟାରେ ଆପଣ କ'ଣ ବଜେଇବେ, ଆସନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇ ମନ୍ତ୍ରଟି ଦୁଇଟା ଲାଇନ ଲେଖା ଆସୁଛି, ଆପଣ ଦେଖନ୍ତୁ କ'ଣ ବାଜେଇବ। ଧା ଧିଟି ଧା ଧିଟି ଧା ତିଟି ତା ତିଟି। ଏଇଟା ଖୁବ କ୍ରିଟିକାଲ। ମନ ଧ୍ୟାନ ଦେଇକି ହେଡଫୋନ ମାଧ୍ୟମରେ ଆଗେ ଭିଡିଓଟାକୁ 2-3 ବାର ଶୁଣିବେ, ତାପରେ ମନ୍ତ୍ରଟି ମୁଖସ୍ଥ କରିବେ, ତାପରେ ଯାଇକି ଶିଖିବେ। କେମିତି? ତାହେଲେ ବନ୍ଧୁ ଆସନ୍ତୁ ତାହେଲେ ଦେଖିବା ପ୍ରଥମ ଲାଇନ। ଏଇ ଯେ ଧା, ଏଟା ଫିଙ୍ଗିଲା ପରିକା ଧା ହବ, ଧା ଏମିତି, ତାହେଲେ ସୁନ୍ଦରତା ବାଢିବ। ହେଡଫୋନ ଦେଇକି ଶୁଣୁଛନ୍ତି, ମନ ଧ୍ୟାନ ଦେଇକି ଶୁଣିବେ, କୋଉଟା ଉଡେଇକି ବଜେଇବାକୁ ପଡୁଛି, କୋଉଟା ହାଲକାରେ ବଜେଇବାକୁ ପଡୁଛି, କେତେବେଳେ ଦୁଇଟା ହାତ ବ୍ୟବହାର ହଉଛି, ଏଇସବୁ ଜିନିଷକୁ ଧ୍ୟାନ କରିକି ଦେଖିବେ। କେମିତି? ତାହେଲେ ଏମିତି ଲେଖା ଅଛି କ'ଣ, ଧା ଧିଟି ଧା ଧିଟି। ଏଇଟାକୁ ଯଦି ଆପଣ ଘରେ ବସିକି ଶିଖିବେ, ତାହେଲେ ଏଇପରି ଭାବରେ ଶିଖିବେ। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା, ତାହେଲେ ଧା, ତାପରେ ଧିଟି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ହାଲକାରେ ଡୁଗିଟାକୁ ଘଷିବେ, ତାହେଲେ ଧି। ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ, ଟି। ତାହେଲେ ଧା ଧିଟି ଆଉ ଧା ଧିଟି। ତାହେଲେ ଲେଖା ହେଇଛି ପୁରା ସେମ୍ ଟୁ ସେମ୍, ଧା ଧିଟି ଧା ଧିଟି। ତ ୟାର ରୂପ କିରକମ ଗଠନ ହବ, ଆସନ୍ତୁ ଦେଖିବା। ଧା ଧିଟି ଧା ଧିଟି, ବୁଝିପାରିଲେ କୋଉଠି କଣ ବ୍ୟବସ୍ଥା ରଖା ହଉଛି? ଧା ଧିଟି ଧା ଧିଟି ଧା ଧିଟି ଧା ଧିଟି। ତାହେଲେ ଏଇଟା କେମିତି ବୋଲା ହଉଛି? ଧା ଧିଟି ଧା ଧିଟି ଧା ଧିଟି ଧା ଧିଟି। ଏଇପରି ଭାବରେ କହିବାଟା ଜାଣିବେ, ତାହେଲେ ବଜେଇ ପାରିବେ। ଆଉ ଯଦି ମୂର୍ଖାମି କରନ୍ତି, ତାହେଲେ ବାଜାଟା ଏଇରକମ ହବ, ଧା ଧିଟି ଧା ଧିଟି ଧା ଧିଟି ଧା ଧିଟି ଧା ଧିଟି ଧା ଧିଟି। ଆଉ ଯଦି ଶରଣାଗତିରେ ଶିଖନ୍ତି, ତାହେଲେ ମନ ଧ୍ୟାନ ଶୀତଳ ହେଇଯିବ, ଶରଣାଗତି ହେଇଯିବ। ତାହେଲେ ଆପଣ ବୁଝିବା ପାଇଁ ଚେଷ୍ଟା କରିବେ। ଯେ ଟିଚର, ଯେ ଗୁରୁ ଆପଣଙ୍କୁ ଶିଖଉଛି, ତା ପ୍ରତି ଆପଣଙ୍କର ମନ ଧ୍ୟାନ ରହିବ। ଆଉ ଯଦି ନାଇଁ ନାଇଁ ନାଇଁ, ମୁଁ ତ ଏଇଟା ବଜେଇଦେବି, ମୁଁ ତ ଶିଖିଗଲି ଆଉ, ତାହେଲେ ଗୁରୁ ଜ୍ଞାନ ପ୍ରତି ଅବହେଳା ହବ। ତାହେଲେ ଏଇ ଅବହେଳା ହେଲେ କଣ ହବ, ଦୁଇଥର ତିନିଥର ଆପଣ ବଜେଇବେ ଠିକ, ତାପରେ ଏଇ ବାଜାଟା ଆପଣଙ୍କ ମନ ଭିତରୁ, ବୁଦ୍ଧି ଭିତରୁ ପଳେଇଯିବ। ଇଏ ହଉଛି ଗୁରୁ ପରମ୍ପରାରେ ଏଇଟା ହଉଛି ନିୟମ। ଆପଣ କୌଣସି ଜ୍ଞାନ ଯଦି ଶିଖିବାକୁ ଚାହୁଁଛନ୍ତି, ଧୈର୍ଯ୍ୟ କରିକି ମନ ବୁଦ୍ଧି ପ୍ରାଣ ସଙ୍ଗରେ କୋମଳତା ରଖିକି ଶିଖିବା ପାଇଁ ଚେଷ୍ଟା କରିବେ। କେମିତି? ଧା ଧିଟି ଧା ଧିଟି ଧା ଧିଟି ଧା ଧିଟି ଧିଟି। ଏ ଯେ ଲାଷ୍ଟରେ ଯୋଉ ଧିଟିଟା ହଉଛି, ସେଟା କେତେ ପରିବର୍ତ୍ତନ ଆସୁଛି। ଧା ଧିଟି ଧା ଧିଟି ଧା ଧିଟି ଧା ଧିଟି ଧା ଧିଟି ଧା ଧିଟି। ତ ଦ୍ୱିତୀୟ ଲାଇନରେ ଆପଣ କଣ ବଜେଇବେ? ଧା ତିଟି ତା ତିଟି ଧା ତିଟି ତା ତିଟି। ଏଇ ଯେ ଧା ତିଟି ଧା ତିଟି ତା ତିଟି।
ଟି, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଥାପ ଏକ ସାଙ୍ଗରେ ଟି ଆଉ ଟି ହବ ଏଇରକମ, ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ। ତାହେଲେ ଧା ତି ଟି ତା ତି ଟି, ଆଉ ତା ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ। ଏ ମଝିରେ ଗୋଟିଏ ଆଙ୍ଗୁଳି ଉଡେଇକି ବଜେଇଲେ ଦୁଇଟା ଶବ୍ଦ ହବ, ତା ନା। ବୁଝିହେଲା? ତାହେଲେ ଧା ତି ଟି ତା ତି ଟି। ତାହେଲେ ବନ୍ଧୁ, ଏ ଯେ ତା, ଏ ଯେ ଧା ତି ଟି ତା ତି ଟି, ଏ ଯେ ତା ତି ଟି, ଏ ତିନିଟା ଆଙ୍ଗୁଳି ଏଇଭଳି ଭାବରେ ଟି ହଉଛି। ତାହେଲେ ଧା ତି ଟି ତା ତି ଟି ତା ତି ଟି, ଏଇ ସବୁ ଶବ୍ଦ ଗୁଡାକ ଭଲ ଭାବରେ ଯେମିତି ହବ। ତାହେଲେ ଏଇଟା ଭଜନରେ କେମିତି ବାଜିବ? ଦା ଧିଟି ଧା ଧିଟି ଧା ତିଟି ତା ତିଟି ଧା ଧିଟି ଧା ଧିଟି ଧା ତିଟି ତା ତିଟି ଧା ଧିଟି ଧିଟି ଧା ଧିଟି ଧା ତିଟି ତା ତିଟି, ଏଇପରି ଭାବରେ ଆପଣ ବଜେଇବେ। ୟାକୁ ଯଦି ଆପଣ ଭେରିଏସନ ଦେବା ପାଇଁ ଚାହାନ୍ତି, ତାହେଲେ ଯୋଉ ପ୍ରଥମ ଲାଇନରେ ଯୋଉଟା ଲେଖା ଆସିଛି ଧା ଧିଟି ଧିଟି ଧା ଧିଟି ଧା ଧିଟି ଧିଟି ତା ଧିଟି, ଏଇଟା ବଜେଇ ପାରନ୍ତି। କଣ ବଜେଇବେ? ପ୍ରଥମ ଲାଇନରେ କଣ ଚେଞ୍ଜ କରିବେ? ଯୋଉଟା ଲେଖା ଆସିଛି ଧା ଧିଟି ଧା ଧିଟି, ତା ଆପଣ କଣ ବଜେଇବେ? ଧା ଧିଟି ଧିଟି ଧା ଧା ଧିଟି ଧିଟି ତା ଧିଟି ଧା ଧିଟି ଧିଟି ତା ଧିଟି। ତାର ଏକ୍ସଟ୍ରା ଏମିତି ଲେଖା ଆସୁଥିବ, କୋଉଟା ଆପଣ କିଭଳି ଭାବରେ ଚେଞ୍ଜ କରିବେ ସେଟା ଲେଖା ଆସୁଛି, ଦେଖିପାରୁଥିବେ ଆପଣ। ତାହେଲେ ଧା ଧିଟି ଧିଟି ତା ଧିଟି ଏଇଟା ବଜେଇଲେ ହବ। ତାହେଲେ ଧା ଧିଟି ଧିଟି ତା ଧିଟି ହେଲା। ଏଟା ଏମିତି ଲେଖା ଆସୁଛି, ଆପଣ ବୁଝିପାରୁଥିବେ। ଯୋଉଟା ଲେଖା ଆସୁଛି ଗୋଟିଏ ଲାଇନ, ଏଇଟାକୁ ଆପଣ ପ୍ରଥମ ଲାଇନରେ ବଜେଇବେ। ତାହେଲେ ଧା ଧିଟି ଧିଟି ଧା ଧିଟି ତା ଧିଟି ତା ଧିଟି, ଏଇରକମ ବଜେଇଦେବେ। ତାହେଲେ ବନ୍ଧୁ, ଆଶା କରିବି ଏଇଟାକୁ ଭଲ ଭାବରେ ଶିଖିବେ। ତାହେଲେ ଏଇ ଟାଇପରେ ଯଦି କୌଣସି ଗୀତ ଆପଣଙ୍କ ସମ୍ମୁଖରେ ଆସିଲା, ତା ଆପଣ ଏଇ ଟାଇପରେ ବଜେଇ ପାରିବେ। କେମିତି? ଲା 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 ଲା। ଏ ପୁରା ଗୀତରେ ଏଇଟାକୁ ଏଇ ଭାବରେ ବଜେଇବେ। କିନ୍ତୁ ଗୋଟେ ଦିନରେ ଆଜ୍ଞା କୌଣସି ଜିନିଷ ହୁଏ ନାହିଁ। କାରଣ ଗୋଟେ ଦିନ କ'ଣ, ଗୋଟେ ମିନିଟରେ ଆପଣ ଶିଖିଯିବେ, ଏଇଟା ସତ୍ୟ କଥା। କିନ୍ତୁ ଏକ୍ସପିରିଏନ୍ସ, କୋଉ ଶବ୍ଦଟା ଆପଣଙ୍କୁ କୋଉ ଭଳିଆ ଭାବରେ ବସେଇବାକୁ ପଡ଼ିବ, ତାହେଲେ ଏଇ ଜିନିଷଟା ଶିଖିବାକୁ ଗଲେ ଆପଣଙ୍କୁ ଶରଣାଗତି ଭାବ ରଖିବାକୁ ପଡ଼ିବ। ୟାର ଅର୍ଥ ହେଉଛି ଆପଣ ଯାହାଠୁ ଶିଖୁଛନ୍ତି, ବାର ବାର ତାଠୁ ଆପଣ ଶୁଣିବେ। ଯେମିତି ମୁଁ ଆପଣଙ୍କୁ ଶିଖଉଛି, ତାହେଲେ ମୁଁ ତ ଆପଣଙ୍କ ପାଖରେ ରହିବିନି। ମୋ ଭିଡ଼ିଓ ଆପଣ ବାର ବାର ଶୁଣିବେ, ଗୋଟେ ଥର ବଜେଇବେ, ତାପରେ ଆଉ ଗୋଟେ ଥର ଶୁଣିବେ, ପୁଣି ନିଜେ ବଜେଇବେ, ରେକର୍ଡିଂ କରିନେବେ ମୋବାଇଲରେ, ମେଳିବେ ସେ ଜିନିଷଟା ସୁନ୍ଦର ହଉଛି କି ନାହିଁ। ଯେରକମ ଧା ଦିଟି ଧା ଦିଟି ଧା ଦିଟି ତା ଦିଟି ଧା ଦିଟି ଦିଟି ଧା ଦିଟି ଧା ଦିଟି ତା ଦିଟି, ଏଇ ଟାଇପର ହଉଛି କି ନାହିଁ ଦେଖିବେ କେମିତି। ତ ବନ୍ଧୁ, ଆପଣମାନେ ବାର ବାର ପଚାରୁଛନ୍ତି ଆପଣ ନମ୍ବର ଦିଅନ୍ତୁ, ନମ୍ବର ଦିଅନ୍ତୁ। ଡିସ୍କ୍ରିପସନରେ ମୋର ସମ୍ପୂର୍ଣ୍ଣ ବିବରଣୀ ଅଛି। ମୋର ହ୍ୱାଟ୍ସଅପ୍ ନମ୍ବର, ଇନଷ୍ଟାଗ୍ରାମ, ଫେସବୁକ୍ ସବୁ କଣ୍ଟାକ୍ଟ ଦିଆଅଛି। ଯଦି ଆପଣମାନେ ଅନଲାଇନ୍ କ୍ଲାସ୍ ନେବାକୁ ଚାହୁଁଛନ୍ତି, ମୋର ଡିସ୍କ୍ରିପସନରେ ହ୍ୱାଟ୍ସଅପ୍ ନମ୍ବର ଅଛି, ମୋ ସହିତ ଆଲୋଚନା କରିପାରନ୍ତି ଆପଣ ଅନଲାଇନ୍ କ୍ଲାସ୍ରେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ତ ବନ୍ଧୁ, ଆଶା କରିବି ଆପଣମାନେ ଭଲ ଭାବରେ ଶିଖିବେ। ଆଉ ଭିଡ଼ିଓଟା ଯଦି ଉପକୃତ ଆପଣଙ୍କ ପାଖରେ ମୋର ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଉପକାର କରୁଛି, ତାହେଲେ ଆପଣ ମୋ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତାହେଲେ ବହୁ ପରିମାଣେ ଭକ୍ତମାନେ ଏଇ ବାଜାଟି ବାଜି ମହାପ୍ରଭୁଙ୍କର ସେବା କରିପାରନ୍ତି। ତାହେଲେ ମୁଁ ଯେ ଏତେ କଷ୍ଟ କରିକି ଶିଖଉଛି, ନିଶ୍ଚୟ ମୋ ଜୀବନ ସଫଳ ହେଇଯିବ। ତ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ। ପୁଣି ଦେଖାହେବି ନୂଆ ଭିଡ଼ିଓରେ।